ବିଛା ମନ୍ତ୍ରକୁ ନ ଜାଣି ସାପ ଲାଙ୍ଗୁଡରେ କାହିଁକି ହାତ ମାରୁଥିଲ କେଜାଣି? ଦେଖିଲ ତ ତାର ନତିଜାଟା କଣ ହେଲା। ଦେଖ ଦେଖ, ଆଗକୁ ଦେଖନ୍ତୁ ଆଜ୍ଞା, ଜାଣିପାରିବେ କାହା ବିଷୟରେ ଆଉ କଣ କହୁଛି।
ମାନେ ଏମିତି ହଉଥିବେ, ତାଙ୍କୁ ଗୋଟେ କର୍ଣ୍ଣ ଚଟକଣି ବସେଇବ। ଏମିତି ଆସ ଆମ ଘରକୁ, ମୁଁ ତମ ଲୋକେସନ ସହିତ ସବୁ ସେଣ୍ଡ କରିଦେବି, ଆସି କର୍ଣ୍ଣମୂଳି ଚଟକଣିଟା ବସେଇବ।
क्या बोला तूने?
ମଙ୍ଗଳବାର ଆସ, ଯଦି ଦମ ଅଛି ତ ଆସ, ହେଲା।
ଭଏସଟା ବାରି ପାରୁଛନ୍ତି ତ? ଠିକ ପାରିଛନ୍ତି ଆଜ୍ଞା। ଇଏ ଆମର ମୁନି ସୌମ୍ୟ ଅଫିସିଆଲର ସୌମ୍ୟ ଭାଇ କଣ କହୁଛନ୍ତି ମତେ କହୁନାହାନ୍ତି ମ, ଆମର ଜଣେ ରୋଷ୍ଟିଂ ଦିଦିକୁ ପୁରା ଭଲକି ଧୋଉଛନ୍ତି। କାହିଁକି ଧୋଉଛନ୍ତି? କାହିଁକି ନା ରୋଷ୍ଟର ଦିଦି ଜଣକ ଆଉ ଗୋଟେ ରୋଷ୍ଟିଂ ଭିଡିଓ ତାଙ୍କର ଛାଡିଥିଲେ, ଯୋଉଥିରେ କି ସେ କହିଥିଲେ ଏମିତି ଯୋଉ ଓଭର ଆକ୍ଟିଂ କରୁଛ, ତମକୁ ଗୋଟେ କର୍ଣ୍ଣ ଚାପଡ଼ ଦରକାର, ତାଙ୍କୁ ସବୁ ମାରିବା ଦରକାର। ତ ସେଥିପାଇଁ ସେଇଟାକୁ ଶୁଣିକି, ସେଇ ରୋଷ୍ଟ ଭିଡିଓଟା ଦେଖିକି ସୌମ୍ୟ ଭାଇଙ୍କର ମୁଣ୍ଡ ପୁରା ହେଇଯାଇଛି ଗରମ। ସେଥିପାଇଁ ସିଏ ପୁରା ବର୍ଷୁଛନ୍ତି ଆମର ସେଇ ଦିଦି ଜଣକ ସହିତ। ତାପରେ ଆମର ଦିଦି କଣ ଗୋଟେ କିଏ କମ ଲୋକ କି? ଦେଖନ୍ତୁ ଦେଖନ୍ତୁ, ଭାଇ ଭାଇ କହିକି ଚୋଟ ମାରିବା ଯେମିତି ନାଗର ଅଭ୍ୟାସ, ମାନେ ଅର୍ଚ୍ଚନା ନାଗର ଅଭ୍ୟାସ, ଇଏ ବି ସେମିତି ଭାଇ ଭାଇ କହିକି ଠିକ ମାରିଛନ୍ତି। ଦେଖନ୍ତୁ କେମିତି କଣ ମାରୁଛନ୍ତି, ତାଙ୍କର ଭଏସ ଟିକେ ଶୁଣିଦେବା।
है भाई, अभी बताता है।
ମାନେ ତ ଆସିକି ମୋର କମେଣ୍ଟ ବକ୍ସରେ ଏମିତି ହଗା ଛେରା କରୁଛନ୍ତି ଯେ ହେ ଭଗବାନ, ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି ତାକୁ ଦେଖିକି।
ଦିଦିଙ୍କର ଏଇ ରୋଷ୍ଟିଂ ଭିଡିଓ ଦେଖିକି ମୁନି ସୌମ୍ୟଙ୍କର ଯୋଉ ଫ୍ରେଣ୍ଡସ୍ ଫଲୋଅର୍ସ ଅଛନ୍ତି, ଯୋଉମାନେ ମୁନିକୁ ସୌମ୍ୟକୁ ଭଲ ପାଆନ୍ତି, ସେମାନେ ଆସିକି ଦିଦିଙ୍କ ଚ୍ୟାନେଲରେ ଦିଦିଙ୍କ କମେଣ୍ଟ ଉପରେ ଖାଲି ହଗି ଛେରି ଦେଇ ସାରିଲେଣି। ମୁଁ କହୁନି ମ, ଦିଦି ନିଜେ କହୁଛନ୍ତି ଖୁଦ।
ତ ସେଇଥିପାଇଁ ଭାବିଛି ଆଜି ORS ସହିତ O2 ର ହାଇ ଡୋଜ ଦେଇକି ସମସ୍ତଙ୍କର ଟିକେ କୋଷ୍ଠ କାଠିନ୍ୟ କରେଇଦେବି।
ଦିଦି ଖାଲି ଭାବୁଛନ୍ତି ଯେ ORS ସହିତ O2 ର ହାଇ ଡୋଜ ଦେଇକି ସମସ୍ତଙ୍କର କୋଷ୍ଠକାଠିନ୍ୟ କରିଦେବେ, ଯାହା ଫଳରେ କି ତାଙ୍କ ଉପରେ ସେ ଆଉ ଛେରି ପାରିବେନି। ତ ମୁଁ ସେଇ ଦିଦିଙ୍କୁ ସେଠି କହିବାକୁ ଚାହୁଁଛି, ଆଇଲୋ ଦିଦି, ତମେ ତ କେବଳ ଭାବୁଛ, କିନ୍ତୁ ସୌମ୍ୟ ଏମିତି ତମର ସବୁ ଛେରିଛି, ତମେ ପୁରା ଡରିକି ପୁତୁ ପୁତୁ ହେଲଣି, କଥା ଠିକ ସେ ବାହାରି ପାରୁନି। ଟିକେ ରୁହ ଦେଖିବ। ତମେ ତ ORS ସହିତ O2 କୁ ହାଇ ଡୋଜ କରିକି କୋଷ୍ଠକାଠିନ୍ୟ କରିଦେଲ, ହେଲେ ସିଏ ସେଇ କୋଷ୍ଠକାଠିନ୍ୟକୁ ORS ସହିତ O2 ଡୋଜକୁ ମିଶେଇକି ଏମିତି ଝାଡା ଡୋଜ ବନେଇକି ଘାଣ୍ଟି ଗୋଳେଇକି ତମର ପୁରେଇଲା ଯେ ତମେ ଠିକ ଠାକ ପୁରା ଝାଡାକୁ ଛେରି ଛୁରା ଦେଇକି ପଳେଇ ସାରିଲଣି।
ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟ୍ରିଟମେଣ୍ଟ।
ତମର ଟ୍ରିଟମେଣ୍ଟକୁ ଆରମ୍ଭ କର, ଆମେ ଆଉ ରୋଗୀ ପୁରା ରୋଗମୁକ୍ତ ହୋଇକି ଘରୁ ବାହାରିକି ଯାଉ।
ଆଜିର ଭିଡ଼ିଓ ଆଡ଼କୁ ଆକ୍ଚୁଆଲି ମୋ ପାଟି ଟିକେ ଖନା, ତ ସେଥିପାଇଁ ବ୍ଲଗ ଏଗରେ ଏଗରେ ସବୁ ମିଶି ମାସି ଯାଉଛି। ଆଉ ଆମେ ଟିକେ ଆକ୍ଚୁଆଲି କମ୍ ପାଠ ପଢୁଛୁ, ଏଠି ବହୁତ କୋଟିପତି ମାନେ ସବୁ ପାଠ ପଢା ଅଛନ୍ତି, ହେଲା। ଆମର ଟିକେ ସ୍ପେଲିଂ ବି ଟିକେ
ପାଟିରେ ପଶୁଛି, କେବଳ ବ୍ଲକ ଆଉ ବ୍ଲଗ କହିଲା ବେଳେ ତାଙ୍କର ପାଟି ଖନି ବାଜି ଯାଉଛି।
ଭଉଣୀ, ସେ ଯାହା ବି ହଉ, ସେ ବ୍ଲକକୁ ବ୍ଲକ କହୁ କିମ୍ବା ବ୍ଲକକୁ ସେ ଜିଲ୍ଲା କହୁ, ଡିଷ୍ଟ୍ରିକ୍ଟ କହୁ କି ତାର ଷ୍ଟେଟ କହୁ କି ତାର କ୍ୟାପିଟାଲ କହୁ, ଯାହା ବି କହୁ, ଏଟା ତମର ଅସୁବିଧାଟା କଣ ହଉଛି ମୁଁ ତ ବୁଝିପାରୁନି। ମଣିଷ ମାତ୍ରକେ ଭୁଲ, ମାନେ ଆମେ ମଣିଷ ସବୁ ଠିକ ଠାକ କହି ବୋଲି ତାର ତ କିଛି ମାନେ ନାହିଁ। ଯଦି ସେ ବ୍ଲକକୁ ବ୍ଲକ କିମ୍ବା ବ୍ଲକ କହିଲା ତ ଏଥିରେ ପ୍ରୋବ୍ଲେମ କିଛି କହିବାର ନାହିଁ, ତମ ଦ୍ୱାରା ବି କିଛି ନା କିଛି ଗୋଟେ ଭୁଲ ହଉଥିବ। ତା ଛଡା ତମେ କାହିଁକି ତାଙ୍କ ପେଟରେ ଲାତ ମାରୁଛ, ତାଙ୍କୁ କାହିଁକି ଟାର୍ଗେଟ କରୁଛ? ହୁଏତ ତମେ ରୋଷ୍ଟିଂ ଭିଡିଓଟି କରୁଛ, ଭଲ ଭାବରେ ଯଦି ରୋଷ୍ଟିଂ ଭିଡିଓଟା ଥୋଇପାରିବ ତାହେଲେ କାହିଁକି ଏତେ ସବୁ ଇସ୍ୟୁ ହଉଛ? ତା ଛଡା ତମେ ସୌମ୍ୟ ଭାଇ ସୌମ୍ୟ ଭାଇ ହେଇକି ତାକୁ ଏତେ ଦୁନିଆ କଥା କହୁଛ, ସିଏ ତମକୁ ଭଉଣୀ ଭଉଣୀ କହିକି ଏତେ ଏମିତି କହୁଛି। କାହିଁକି ରାକ୍ଷୀ ପୂର୍ଣ୍ଣିମା ଏଇ ଅବସରରେ, ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି, କାହିଁକି ଭାଇ ଭଉଣୀର ସମ୍ପର୍କକୁ କଳଙ୍କ
ମେନସନ କରିଛି ଯେ ଯେତେବେଳେ ଯେକୌଣସି ଜଣେ ଲୋକ କହୁଛି ଯେ ମତେ ଠାକୁରାଣୀ ଲାଗୁଛନ୍ତି ବୋଲି, ତାକୁ ତମେ ତାର ଭବିଷ୍ୟତ କଥା, ମାନେ ନିଜର ଭବିଷ୍ୟତ କଥା ପଚାରି ଦିଅ, ନହେଲେ କୌଣସି ଶ୍ଲୋକ ଗୋଟେ ପଚାରି ଦିଅ, ନହେଲେ ନିଜର ଅତୀତ କଥା ପଚାରି ଦିଅ। ମୁଁ ଏଠି କୋଉଠି ମେନସନ କରିନି ଯେ ତାକୁ ଯାଇକି ସିଧା ଜାବଡାଟେ ମାରିଦିଅ।
ଗଉଡ ଘରର ଝୁଟି ନା ବୋହୂ ପିଲାଟି କିଛି ନ ଜାଣଇ ଅଢେଇ ଖିଅର ଚୁଟି। ଆଲୋ ଭଉଣୀ, ମୁଁ ତମକୁ ଏଇଠି ସିଧା ସିଧା ଗୋଟେ କଥା କହିବାକୁ ଚାହୁଁଛି, କାହିଁକି ସେ ସାପ ଲାଙ୍ଗୁଡରେ ହାତ ମାରୁଛ? ସେ ପୁଣି ବିଛା ମନ୍ତ୍ର ନ ଜାଣିକି ସାପ ମନ୍ତ୍ର ତ ରହିଲାଣି ଦୂରର କଥା, କାହିଁକି ତାଙ୍କର ସବୁ ଲାଞ୍ଜରେ ହାତ ମାରୁଛ ମୁଁ ସେଟା କିଛି ଜାଣିପାରୁନି। ତା ଛଡା ଏଇଟା ଗୋଟେ କଥା ମୁଁ ଯେ ମାନିବି ଯେ ହଁ, ଆଜିକାଲିକା ଯୁଗରେ, କଳି ଯୁଗରେ ବହୁତ ଭଣ୍ଡ ବାବା ହଉ କିମ୍ବା ବହୁତ ସାରା ଏମିତି ସବୁ କାରୁକାର୍ଯ୍ୟ ଯୋଉଟା କି କଳା ମନ୍ତ୍ର ଯାଦୁ ମନ୍ତ୍ର ଜାଣିକି ଏମିତି ସବୁ ନାଟକ କ୍ରିଏଟ କରୁଛନ୍ତି, ତାହା ପୁଣି ଭ୍ୟୁଜ ପାଇଁକି କଣ ସେମାନେ ଉତ୍ପାତ ହଉଛନ୍ତି, ଛାଡନ୍ତୁ ସେସବୁ କଥା। କିନ୍ତୁ କେହି ବି ଭଗବାନ, ଆପଣ କେବେ ଭାବିଲେଣି ଭଗବାନ ଜଣେ ଆସିକି ଜଣେ ମଣିଷ ଦେହରେ କେବେ ପଶି ପାରିବ? ଏଇଟା ପସିବୁଲ? ମୁଁ ଏଠି କୌଣସି ଭଗବାନଙ୍କୁ ମାନେ ଇଙ୍ଗିତ କରିକି କହୁନାହିଁ। ଭଗବାନ ଦେଖନ୍ତୁ, ଆମେ ଏଠି ଦୂରରେ ରହିଲେ ବି ଭଗବାନ ଆମ କଥା ଶୁଣିବେ। ଭକ୍ତିର ସହିତ ଡାକିଲେ ଭଗବାନ ସବୁ ଜିନିଷ ଶୁଣିବେ। ଭଗବାନ ବୋଲି କିଛି ଗୋଟେ ଅଦୃଶ୍ୟ ଶକ୍ତି ନିଶ୍ଚିତ ଅଛି, ଅଛି ବୋଲି ଏ ସଂସାର ଚାଲୁଛି। ତା ମାନେ ନୁହେଁ ଯେ ଆମେ କୌଣସି ଭଗବାନଙ୍କୁ ନିନ୍ଦିବା, ତୁଟିବା, ଇଏ କରିବା। ହେଲେ ମିଛ ଯୋଉ ଲୋକମାନେ ଯାଇକି ମିଛ ଭଣ୍ଡ ମାନଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଏଇଟା କଣ ପସିବୁଲ? ମଙ୍ଗଳା ମା କାହା କୋଉ ମଣିଷ ଦେହକୁ ଆସିବେ? କାହିଁକି ଆସିବେ ସେ? କାହିଁକି ଆସିବେ? ତମେ କାହିଁକି ମନ୍ଦିର ଯାଉଛ ତାହେଲେ? ଏମିତି ଭଣ୍ଡ ବାବା ମାନଙ୍କ ପାଖକୁ ଯାଉନ, ସବୁ ଭଲ କରିଦେବେ। କାହିଁକି ମିଛରେ ସେ ସବୁ ଭ୍ୟୁ ପାଇଁକି ପ୍ରହସନ କରୁଛ କହିଲ?
ଆଉ ସେ ଯୋଉ ଜାବଡା ମାରିବା କଥା କହୁଛନ୍ତି, ସେଇଟା ମୁଁ ଗୋଟେ ଉଦାହରଣ ସ୍ୱରୂପ ମୋ ଅଜାଙ୍କର କଥାଟା ମୁଁ
ଭଉଣୀ, କହିଦେଇଛ ତ କହିଦେଇଛ, ପୁଣି କାହିଁକି ବୁଲେଇ ବଙ୍କେଇକି ତାକୁ ଆଣିକି ସଫାସୁତୁରା କରି ଥୋଉଛ କହିଲ? ତମେ ହଁ କହିଛ ତ କହିଦେଇଛ, କହିଦେବ ହଁ ମୁଁ ଏମିତି କହିଦେଇଛି, ହଉ ମୋର ଭୁଲ ହେଇଛି କି କିମ୍ବା କଣ ହେଇଛି। ତମେ ତ ନିହାତି କହିଛ, କହିସାରିଲା ପରେ କାହିଁକି ପୁଣି ତାକୁ ମାଲିସ କରୁଛ କହିଲ? ଡରିଗଲ ନା? ହଁ ତ, ହଁ, ପୁରା ଡରିକି ଆମର ଦିଦି ପୁରା ଛାନିଆ। ସିଏ ଓଟୋ ଡୋଜ କଣ ଦେବେ, ନିଜେ ଓଟୋ ଡୋଜ ଖାଇକି କୋଷ୍ଠକାଠିନ୍ୟ କରିବେ। ସେ ଛେରୁଆ ଝାଡାକୁ କଠିନ କରିବା ପାଇଁ କି ପ୍ରୟାସ କରିବାକୁ ଲାଗିବେ ଏବେ।
रहते हैं यार यहाँ पर।
ଏମିତିରେ ବି ଆଉ ଗୋଟେ କଥା ଭାଇ ତମର ଅଛି, ତାହେଲେ ତମେ ମଙ୍ଗଳବାର ଦିନ ଆମ ଘରକୁ ଆସ, ମୁଁ ମୋ ମାକୁ ଡାକିଦେବି।
ସାହସ ନାହିଁ, ଖାଲି ମିଛୁଟାରେ ବକ ବକ ହଉଛ। ଯଦି ତମର ସେତିକି ସସ୍ତାସ ଅଛି, ତମେ ଟିକେ ଯାଉନ। ତମେ ଭାବୁଛ ମୁଁ ସେଠିକି ଗଲେ ମତେ ଗୋଟେ ବ୍ରହ୍ମଜାବଡା ସୌମ୍ୟ ମାରିବ, ସେଥିପାଇଁ ସାହସ କରୁନ। ସେଇଟା କହୁନ, ଏତେ ବୁଲେଇ ବଙ୍କେଇ କାହିଁ କହୁଛ?
ଯିଏ ସମଗ୍ର ସୃଷ୍ଟିକୁ ଚଲଉଛି ସିଏ ଆମର ସୌମ୍ୟ ଭାଇଙ୍କ କଥାରେ ଅଛି। ସିଏ
ସତରେ କି ଯିଏ ସମଗ୍ର ସୃଷ୍ଟିକୁ ଚଳାଉଛି ସିଏ ଆମର ସୌମ୍ୟ ଭାଇଙ୍କ କଥାରେ ଅଛି? କେମିତି? ମାନେ ଆପଣ କହିବା ଅର୍ଥ, ଆପଣଙ୍କର କହିବା ଅର୍ଥ ମଙ୍ଗଳା ମା ସୌମ୍ୟ ଭାଇଙ୍କ ହାତ ମୁଠାରେ ନାଚୁଛନ୍ତି। ଆଚ୍ଛା, ଏଇଟା ମୁଁ ଏବେ ବୁଝିଗଲି। ଆଉ
କହିଲେ ମା ପଳେଇ ଆସିବେ, ସେ କହିଲେ ମା ପଳେଇ ଯିବେ। ତମେ ଭୁଲି ଯାଉଛ ଭାଇ।
ସୌମ୍ୟ ଭାଇଙ୍କର ପୁଣି ଏତେ ସାରା ପାୱାର ଅଛି, ସିଏ ମାକୁ ଡକେଇ ପାରୁଛନ୍ତି, ପୁଣି ତାକୁ ଛଡେଇ ପାରୁଛନ୍ତି। ଏଇଟା ଗୋଟେ ସମ୍ଭବ? ଆରେ ବାह, ବଢିଆ। ତାହେଲେ ଯାଦୁ ଜାଣିଛନ୍ତି ତ ସୌମ୍ୟ ଭାଇ। ସାହସ ସେତିକି ଅଛି ବୋଲି, ସେତିକି କଲିଜା ଅଛି ବୋଲି ସେ ଗୋଟେ ରୋଷ୍ଟିଂ ଭିଡିଓ ତମ ପ୍ରତି କରିପାରିଲେ। ସେତିକି ସାହସ ନଥିଲେ କିଏ ଜଣେ ଏତେ ମାନେ ସାହସ ଦେଖେଇବନି ଯାଇକି ଆଉ କାହାକୁ ଅନ୍ୟକୁ ଆଣିକି ରୋଷ୍ଟିଂ କରିକି ତାଙ୍କ ବିରୁଦ୍ଧରେ ବକିବା ପାଇଁ। ଛାଡ଼ନ୍ତୁ, ତମ ସାହସକୁ 100 ସଲାମ ଦିଦି। ଆଉ ଏଇଟାକୁ ରୋଷ୍ଟିଂ ହିସାବରେ ନେବେ, ମୁଁ ତମକୁ ରୋଷ୍ଟିଂ କରିନି, ଜଷ୍ଟ ମୋ ଓପିନିଅନ ଦେଇଛି। ତ ଯଦି ଖରାପ ଲାଗିଥିବ ତ ହୃଦୟରୁ ସରି। ତ ଚାଲନ୍ତୁ ଏବେ ଆଉ ଗୋଟେ ଭିଡିଓ ଆପଣମାନେ ଦେଖିବା। ଇଏ ଯୋଉ ରୋଷ୍ଟର ମାନେ ଯାହା କରୁଛନ୍ତି ନା ସେମାନଙ୍କୁ ନେଇକି, ସିଏ ସୋସିଆଲ ମିଡିଆରେ ତାଙ୍କର ସବୁ କିଛି ନିଜର ପ୍ରାଇଭେଟ ଜିନିଷକୁ ପକଉଛନ୍ତି, ଇଏ ତାଙ୍କୁ ନେଇକି ଯୋଉ ରୋଷ୍ଟ କରୁଛନ୍ତି, ଏମିତି ଅଦା ଛେଚିଲା ଭଳିଆ ଛେଚୁଛନ୍ତି ଯେ ସେମାନେ ତାଙ୍କର ଝାଡା କରି ମୁତି ପକେଇ ପୁଣି ଯାଇକି ମେଡିକାଲରେ ପଡୁଛନ୍ତି। ତ ଚାଲନ୍ତୁ ଲେଟ୍ କରିବାନି, ଦେଖିବା ଆଉ ଗୋଟେ ରୋଷ୍ଟିଂ ଭିଡିଓ। ବାବା, ଗୀତ ଯେ ଗୀତ, ଏମିତି ଗୀତ ଆପଣମାନେ କାନ ଉଠିବା ଦିନରୁ ଶୁଣିନଥିବେ।
ସେ ଚୁତିଆ ସ୍ତ୍ରୀ ଲୋକର ଗୋଟେ ପରମ ଚୁତିଆ ସ୍ୱାମୀ ଥିଲା। ଏ ଚୁତିଆ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ବ୍ଲଗ ଚ୍ୟାନେଲ ଥିଲା।
ସବୁ କଥା ଗୀତ ଗାଇବା ତ ମୋ ଦ୍ଵାରା ହବନି, କିନ୍ତୁ ଭାଇ ଆମର ବହୁତ ବଢିଆ ଗୀତ ଗାଉଛନ୍ତି। ଆପଣଙ୍କ ଗୀତ ଭାଇ ସତରେ ମନକୁ ଛୁଇଁଗଲା। କିନ୍ତୁ ସତ କଥା ମୁଁ କହିବି, ଏମିତି ହରକତ କାହିଁକି କରୁଛନ୍ତି ଏ ସ୍ତ୍ରୀ ଲୋକମାନେ? ସତରେ ସେ ଯୋଉ ଭଳିଆ ନାଟକ କରୁଛନ୍ତି, କାଳୀ ରୂପ ଧାରଣ କରୁଛନ୍ତି, ମଙ୍ଗଳାଙ୍କ ରୂପ ଧାରଣ କରୁଛନ୍ତି, ସବୁ ଦେବାଦେବୀଙ୍କ ରୂପ ମିଛରେ ଖାଲି ନାଁ କରୁଛନ୍ତି। ତାଙ୍କର କଣ ଭଗବାନ କିଛି କ୍ଷତି କରୁନାହାନ୍ତି, ଯାହା ଫଳରେ କି ଏମିତି ସବୁ ଏମିତି ଡ୍ରାମା କ୍ରିଏଟ କରିକି ମଣିଷ ମାନଙ୍କୁ ଯୋଉ ବୋକା ବନଉଛନ୍ତି, ଓଲୁ ବନଉଛନ୍ତି? ୟାଙ୍କ ଭିତରେ ମାନେ ୟାଙ୍କୁ ସବୁ କଣ କୁହାଯିବ? ଯାହା ହଉ, ରୋଷ୍ଟିଂ ଭିଡିଓ କରିକି ତାଙ୍କୁ ଗୋଟେ ଗୋଟେ ସବକ ଶିଖଉଛନ୍ତି ଆପଣମାନେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆପଣ ଯୋଉ ଏଇ ଛୋଟିଆ ପ୍ରୟାସ କରିଛନ୍ତି, ତାଙ୍କର ସବୁ ବଂଶ ବୁନିୟାଦି ଆଣିକି ଯୋଉ ପକେଇଛନ୍ତି, ତାର ଡ୍ରାଇଭର ଯିଏ ମଙ୍ଗଳା ମାଙ୍କୁ ପ୍ରକୃତରେ ଯେ ମୁନି ସୌମ୍ୟ ଯାଇଥିଲେ ଯାହା ପାଖକୁ, ସେ ସ୍ତ୍ରୀ ଲୋକଙ୍କର ଗୋଟେ ବ୍ଲଗ ଚ୍ୟାନେଲ ଅଛି ଯେ ସ୍ୱାମୀ ତାର ସେମିତି ସ୍ତ୍ରୀ ମଙ୍ଗଳାଙ୍କ ନାଚ ନାଚୁଛି, ସ୍ୱାମୀ ତାଙ୍କର ସେଟାକୁ ବ୍ଲଗ ପକେଇକି କୋଟି କୋଟି ଟଙ୍କା ଇନକମ କରୁଛନ୍ତି। ସିଏ ଛାଡ଼ନ୍ତୁ, ତାଙ୍କ ତ ସେସବୁ ଫଳରେ ତାଙ୍କ ପାଖକୁ ମନି ଆସୁଛି। କିନ୍ତୁ ଆମେ ଯୋଉ ଲୋକମାନେ ଆମେ ତାକୁ ଦେଖୁଛନ୍ତି, ଆମେ କେବଳ ଭକୁଆ ବନେଇକି ଆମର ନେଟ୍ ସାରୁଛନ୍ତି, ତା ଛଡା ଆଉ କିଛି ବି କରୁନାହାନ୍ତି। ତ ଦୟାକରି ଏ କାହାକୁ ଦେହକୁ ନେବେନି। ମୁଁ ଟୋଟାଲି ମାନେ କାହାକୁ ଏଠି ଆଘାତ ପହଞ୍ଚାଇବା ପାଇଁ କି ଚାହିଁ ନାହିଁ, କିନ୍ତୁ ମତେ ଏସବୁ ଜିନିଷ ଟିକେ ଟିକେ ଭଲ ଲାଗିଲା ରୋଷ୍ଟର ଭାଇମାନଙ୍କର, ସେ ଭଉଣୀର, ତ ସେଥିପାଇଁ ମୁଁ ଆଣିକି ତାକୁ ପକେଇଲି। ଆପଣମାନଙ୍କୁ କେମିତି କଣ ଲାଗିଲା ନିଶ୍ଚୟ ଜଣେଇବେ। ଆଉ କାହା ଉପରେ ଆଉ ଗୋଟେ ଭିଡିଓ ମୁଁ ଭାବୁଛି ଏବେ ରୋଷ୍ଟର ମାନଙ୍କ ଉପରେ ରୋଷ୍ଟିଂ ଭିଡିଓ କରିବି, କେମିତି କଣ ଲାଗିବ ନିହାତି ମତ ଦେବେ। ଯଦି କହିବେ ମୁଁ ନିହାତି ରୋଷ୍ଟର ଭାଇମାନଙ୍କ ଉପରେ ରୋଷ୍ଟିଂ ଟିକେ କରିବି। ତ ଚାଲନ୍ତୁ ଆଜିର ବ୍ଲଗଟିକୁ ଏଇଠୁ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗରେ ନେକ୍ସଟ ଗୋଟେ ଧମାକାଦାର ରୋଷ୍ଟିଂ ସହିତ। ବାଏ, ନମସ୍କାର।